ଶିଶୁ ଦିବସରେ ଟଳି ପଡ଼ିଲେ ଶିକ୍ଷକ। ବଲାଙ୍ଗୀର କୁଇବାହାଲ ହାଇସ୍କୁଲରେ ଅଭାବନୀୟ ଘଟଣା। ଭାଷଣ ଦେବାବେଳେ ପ୍ରଧାନ ଶିକ୍ଷକ ଦାସଙ୍କ ଉଡ଼ିଗଲା ପ୍ରାଣବାୟୁ। କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି ପରେ ଡାକ୍ତର କଲେ ମୃତ ଘୋଷଣା। ଶୋକାକୁଳ ପରିବେଶ। ସୁନା ଥାଳି କହି ଦମ୍ପତିଙ୍କୁ ଦେଲେ ପିତ୍ତଳ ଥାଳି। 15 ଲକ୍ଷ ଟଙ୍କା ଲୁଟି ନେଲେ ଦୁଇ ଅଜଣା ମହିଳା। ତାଳଚେର ଲିଙ୍ଗରାଜ କଲୋନୀର ଘଟଣା। ମହିଳା ଦୁହେଁ ପରିବାର ସଦସ୍ୟ ଅସୁସ୍ଥ ଥିବା ନେଇ ଦମ୍ପତିଙ୍କୁ ମାଗିଥିଲେ 20 ଲକ୍ଷ ଟଙ୍କା। ନ ଦେବାରୁ ସୁନା ଥାଳିର ପ୍ରଲୋଭନ ଦେଖାଇ ନେଇଥିଲେ 15 ଲକ୍ଷ ଟଙ୍କା। ଥାନାରେ ମାମଲା ରୁଜୁ, ପୋଲିସର ତଦନ୍ତ। ଭଦ୍ରକ ବନ୍ଧୁଗାଁ ପଞ୍ଚାୟତ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା ଘଟଣା। ମିଳିଲା ପୂର୍ବତନ ସରପଞ୍ଚଙ୍କ ବାଇକ୍। ଗାଁରେ ଥିବା ପୋଖରୀ ଭିତରେ ବାଇକ୍ ଦେଖି ଥାନାରେ ସୂଚନା ଦେଲେ ଗ୍ରାମବାସୀ। ଗତକାଲି ଗାଁ ନିକଟ ବିଲରୁ କ୍ଷତାକ୍ତ ମୃତଦେହ ହୋଇଥିଲା ଉଦ୍ଧାର। ବାଲେଶ୍ୱର ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଅଭାବନୀୟ ଘଟଣା। ଘରେ ପଶି ବୃଦ୍ଧାଙ୍କୁ ଝୁଣି ମାରିଲେ ବୁଲା କୁକୁର ପଲ। କାର୍ତ୍ତିକ ବ୍ରତ ଲାଗି ପରିବାର ପୂଜାର୍ଚ୍ଚନା କରିବା ପାଇଁ ବାହାରକୁ ଯାଇଥିବା ବେଳେ ଅଘଟଣ। ପରିବାରରେ ବୃଦ୍ଧାଙ୍କ ମାଂସ ବି ଖାଇଦେଲେ କୁକୁର। ବାରିପଦାରେ ସେକ୍ସ ରାକେଟ୍ ଠବ। ରଘୁନାଥପୁର ଅଞ୍ଚଳରେ ଏକ ଘରେ ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହରେ ଭଞ୍ଜପୁର ଥାନା ପକ୍ଷରୁ ଚଢ଼ାଉ। 3 ଯୁବତୀ ଉଦ୍ଧାର। ଚାକିରି ପ୍ରଲୋଭନ ଦେଖାଇ ବିଭିନ୍ନ ଅଞ୍ଚଳରେ ଝିଅମାନଙ୍କୁ ଆଣି ଚାଲିଥିଲା ରାକେଟ୍। ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନବରଙ୍ଗପୁର ଜିଲ୍ଲାପାଳ ଅଫିସର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ଉଦ୍ୟମ। ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଠକେଇ ଉଦ୍ୟମ ବିଫଳ। ନବରଙ୍ଗପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ସ୍ପିଡ୍ ପୋଷ୍ଟରେ ଆସିଥିଲା ଚିଠି। ଚିଠିରେ ଥିଲା ପୂର୍ବତନ ଜିଲ୍ଲାପାଳଙ୍କ ଦସ୍ତଖତ। ଜିଲ୍ଲାପାଳଙ୍କ ନଜରକୁ ଆଣିବା ପରେ ଜଣାପଡ଼ିଲା ନକଲି। କାମରେ ଆସୁନି କୋଟି କୋଟି ଟଙ୍କାରେ ନିର୍ମିତ ଘର। ଭୂତକୋଠି ପାଲଟିଛି ସରକାରୀ ଗୃହ। କେଉଁଠି ଗଛଲତା ମାଡ଼ିଗଲାଣି ତ କେଉଁଠି ଭାଙ୍ଗିଗଲାଣି କବାଟ ଝରକା। ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳ ସ୍ୱାସ୍ଥ୍ୟ ବିଭାଗରେ ପଡ଼ି ରହିଛି ଅବ୍ୟବହୃତ ଗୃହ। ଶୀଘ୍ର ଗୃହ କାର୍ଯ୍ୟକ୍ଷମ ଦାବି। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ନଦୀ ନାଳ ପୋଖରୀରେ ଡଙ୍ଗା ଭସାଇବେ ଲୋକ। ଚଳିତ ଥର ଭାସିବ ଇକୋ ଫ୍ରେଣ୍ଡଲି ବୋଇତ। ଗୋବରରେ ଡଙ୍ଗା ତିଆରି କରି ଚର୍ଚ୍ଚାରେ ଅନୁଗୁଳ ଚମ୍ପତିମୁଣ୍ଡା ଗାଁର ରମା ଶଙ୍କର। ପାଣି ପ୍ରଦୂଷଣ କମାଇବାକୁ କରିଛନ୍ତି ନିଆରା ପ୍ରୟାସ। ଡଙ୍ଗାର ରହିଛି ବେଶ୍ ଚାହିଦା। କଟକ ପୁରୀକୁ ନେଉଛି ରପ୍ତାନୀ ହେଉଛି।